ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଲେ ମୋଦି। ଦ୍ୱିପାକ୍ଷିକ ଆଲୋଚନାର ଫୋକସ୍ରେ ରହିବ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି ସହିତ ଆଣବିକ ପ୍ରସଙ୍ଗ। ତେଣେ ଭ୍ଲାଦିଭୋସ୍ତୋକରେ ମୋଦିଙ୍କୁ ଭାରତୀୟ ବଂଶୋଦ୍ଭବଙ୍କ ଭବ୍ୟ ସ୍ୱାଗତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦକୁ ନେଇ ବଢୁଛି ବିରୋଧ। ବିନା ପରାମର୍ଶ ଓ ଥଇଥାନରେ ଭଙ୍ଗା ପ୍ରତିବାଦରେ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟିବେ 15 ଜଣିଆ ପ୍ରତିନିଧି କମିଟି। ସ୍ଥଗିତ ରହିଛି ବଡ଼ ଆଖଡ଼ା ମଠ ଭଙ୍ଗା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଉପାସରେ ପ୍ରଭୁ ଲିଙ୍ଗରାଜ। ଜମି ବିବାଦକୁ ନେଇ ତିନି ନିଯୋଗ ମଧ୍ୟରେ ଲାଗିଛି ବିବାଦ। ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ବଢୁଛି ଭକ୍ତଙ୍କ ଅସନ୍ତୋଷ। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବୀରମହାରାଜପୁର, ସୋନପୁର ଓ ଉଲୁଣ୍ଡା ବ୍ଲକ ଉବୁଟୁବୁ। ସେପଟେ ଲଘୁଚାପ ପ୍ରଭାବରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ହାତୀପଲଙ୍କ ଉପଦ୍ରବକୁ ନେଇ କରଞ୍ଜିଆରେ ତାତିଲେ ଲୋକେ। କ୍ଷତିପୂରଣ ଦାବିରେ ଅନ୍ଧାରଝରି ଛକରେ ରାସ୍ତାରୋକ ଯୋଗୁଁ କରଞ୍ଜିଆ କେନ୍ଦୁଝରକୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ଠପ୍। କାଲି ରାତିରେ 6ଟି ଘର ଭାଙ୍ଗିଛନ୍ତି ହାତୀପଲ। ନିଶା କବଳରେ ଇସ୍ପାତ ନଗରୀ ରାଉରକେଲାର ଯୁବପିଢ଼ି। ଫାଷ୍ଟଫୁଡ, କଫି ବିକ୍ରି ନାଁରେ ଖୋଲାଯାଉଛି ହୁକ୍କା ବାର୍। ଟାର୍ଗେଟରେ ଛାତ୍ରଛାତ୍ରୀ, ରୋକିବାକୁ ଆକ୍ସନ ମୁଡ୍ରେ ପୋଲିସ। କର୍ଣ୍ଣାଟକରେ କଂଗ୍ରେସର ବନ୍ଦ ପାଳନ। ବରିଷ୍ଠ ନେତା ଡିକେ ଶିବକୁମାରଙ୍କୁ ଗିରଫର ପ୍ରତିବାଦ। ମନି ଲଣ୍ଡରିଂ ମାମଲାରେ ଗତକାଲି ଶିବକୁମାରଙ୍କୁ ଆରେଷ୍ଟ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେଲା ଲ୍ୟାଣ୍ଡର ବିକ୍ରମ। ଡି ବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖ ଅବତରଣ ପୂର୍ବରୁ ଆଜି ନିର୍ଦ୍ଦିଷ୍ଟ କକ୍ଷପଥକୁ ସ୍ଥାନାନ୍ତର ଲକ୍ଷ୍ୟ। ଏବଂ ରାଜଧାନୀରେ ଜମୁଛି ଗଣେଶ ପୂଜା। ରଙ୍ଗୀନ ଆଲୋକ ସାଙ୍ଗକୁ ତୋରଣରେ ଝଲସୁଛି ପେଣ୍ଡାଲ। ମନମୋହୁଛି କାଚ ଏବଂ କଉଡ଼ି ସାଙ୍ଗକୁ କାଇଁଚ ଓ ମୁଗରେ ତିଆରି ମୂର୍ତ୍ତି।